ତାପରେ ପିଲାମାନେ ଆମେ ଜାଣିବା ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ, condition of solvability of two linear simultaneous equations। ଏହାର ଅର୍ଥ ହେଉଛି ପିଲେ, ଆମେ ଯେତେବେଳେ ସମୀକରଣ ଦ୍ୱୟକୁ ସମାଧାନ କରୁଛୁ, ଆମେ ଯେତେବେଳେ କିଛି ଏକ୍ଜାମ୍ପଲ୍ ଦେଖିଲୁ, କିଛି ଉଦାହରଣ ଆମେ ଦେଖିଲୁ ଯେ ଆମେ ସମାଧାନ ସମ୍ଭବ କି ନୁହେଁ, କେତୋଟି ସମାଧାନ ସମ୍ଭବ ତାହା ଜାଣିବା ପାଇଁ ଆମେ କ'ଣ କରୁଥିଲୁ? ଆମେ ଗୋଟେ ସମାଧାନ କରୁଥିଲୁ। ଆଉ ଆମେ କ'ଣ କରୁଥିଲୁ? ଆମେ ଗୋଟେ ଲେଖଚିତ୍ର ଆମେ କରୁଥିଲୁ ଆଉ ସେଥିରୁ ଆମେ ଜାଣୁଥିଲୁ ଯେ ଏହାର ସମାଧାନ ସମ୍ଭବ କି ନୁହଁ ବୋଲିକି। କିନ୍ତୁ ଏଠି ପିଲେ ଆମେ ଯେତେବେଳେ ତାର ସର୍ତ୍ତ ପଢ଼ିଯିବୁ, ଆମେ ଯେତେବେଳେ ତାର ସର୍ତ୍ତ ପଢ଼ିବୁ, ସେତେବେଳେ ଆମକୁ ସେଇ ସର୍ତ୍ତକୁ ଦେଖିକି ହିଁ ଆମେ କହିପାରିବା ଯେ ଏହି ସମୀକରଣ ଦ୍ୱୟ ସମାଧାନ କି ନୁହଁ। ଆଉ ଯଦି ସମାଧାନ, ତାହେଲେ କେତୋଟି ସମାଧାନ ସମ୍ଭବ, ଗୋଟିଏ ସମାଧାନ ସମ୍ଭବ କି ଅସଂଖ୍ୟ ସମାଧାନ ସମ୍ଭବ, ଏହି ସର୍ତ୍ତ ଦେଖିକି ଆମେ ଜାଣିଯିବା। ଆମକୁ ଆଉ ପୁରା ସଲ୍ଭ କରିବାର, ପୁରା ସମାଧାନ କରିବାର କିଛି ଦରକାର ନାହିଁ। ଏଇ କଣ୍ଡିସନ୍ ଜାଣି ସାରିଲା ପରେ ଆମେ ସମୀକରଣ ଦ୍ୱୟକୁ ଦେଖିକି କହିପାରିବା, ହଁ ଏହାର ସମାଧାନ ଅସମ୍ଭବ, ହଁ ଏହାର ଗୋଟିଏ ସମାଧାନ ସମ୍ଭବ, ହଁ ଏହାର ଅସଂଖ୍ୟ ସମାଧାନ ସମ୍ଭବ, ଏମିତି ଆମେ କହିପାରିବା। ତ ସେଇ କଣ୍ଡିସନ୍ ଆମକୁ ଜାଣିବା ନିହାତି ଦରକାର ଏବଂ ବହୁତ ଇମ୍ପୋର୍ଟାଣ୍ଟ ବି ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି କଣ୍ଡିସନ୍ ନିହାତି ଜାଣିବାକୁ ପଡ଼ିବ। ବୁଝିହେଲା? ତ କ'ଣ ସବୁ କଣ୍ଡିସନ୍ ରହିଛି, ସେଇ କଣ୍ଡିସନ୍ ଗୁଡ଼ିକୁ ମୁଁ ଭଲ ଭାବରେ ଏଠି ବୁଝେଇବା ପାଇଁ ଚାହୁଁଛି ତୁମମାନଙ୍କୁ। ତ ଏଠି ତୁମେ ଦେଖିପାରୁଥିବ ପ୍ରଥମ ଯେଉଁ ସମୀକରଣ ଆମେ ପାଉଛୁ, ଏଇଟା ତାର ଜେନେରାଲ ଫର୍ମ, ସାଧାରଣ ଫର୍ମ ବୋଲି ଆମେ କହୁଛୁ। ତ ଏଠି a1x plus b1y plus c1 equal to 0 ପାଉଛୁ। ତ ଏଠି ତୁମେ କହିପାରିବ x ର ସହଗ ହେଉଛି a1 ଆଉ y ର ସହଗ ହେଉଛି b1, ଆଉ ଏଠି ଯେଉଁ ଧ୍ରୁବକ ଆମେ ପାଉଛୁ ସେଇଟା ହେଉଛି c1। ସେହିପରି ସମୀକରଣ 2ରେ ତୁମେ ଦେଖିପାରୁଥିବ x ର ସହଗ ହେଉଛି a2, y ର ସହଗ ହେଉଛି b2 ଏବଂ c2 ହେଉଛି ଧ୍ରୁବକ। ତ ଏଠି ଆମେ କ'ଣ କରିବା, x ର ସହଗର ଅନୁପାତ କ'ଣ ହେବ ପିଲେ, a1 by a2। X ର ସହଗର ଅନୁପାତକୁ ଯଦି ଆମେ ଦେଖିବା, ଏଠି a1 ଆଉ ଏଠି a2 ପାଉଛୁ। ସେହିପରି ଆମେ b1 ଆଉ b2 ପାଇପାରିବା। କାହାର ସହଗ ଏଇଟା? Y ର ସହଗ। Y ସାଙ୍ଗରେ ଯାହା ହେଉଛି ତାହାକୁ y ର ସହଗ କୁହାଯାଏ ନା ପିଲେ। ତ ଏଇଟା ହେଉଛି y ର ସହଗର ଅନୁପାତ। ଆଉ ଯେଉଁ ଆମେ ଧ୍ରୁବ ରାଶି ପାଉଛୁ ପିଲେ, c1 by c2, ଏଇଟା ହେଉଛି ଧ୍ରୁବ ରାଶିର ଅନୁପାତ। ତ ଏହି ତିନୋଟି ଅନୁପାତକୁ ଆମେ ତୁଳନା କରିକି ଆମେ କହିପାରିବା ଯେ ସେଇ ସମୀକରଣ ଦ୍ୱୟର ସମାଧାନ ସମ୍ଭବ କି ଅସମ୍ଭବ। ବୁଝିହେଲା? ତ ଫାର୍ଷ୍ଟ କଣ୍ଡିସନ କ'ଣ କହୁଛି ପିଲେ, ଯଦି a1 by a2 not equal to b1 by b2, ଯଦି a1 by a2 b1 by b2 ସାଙ୍ଗେ ସମାନ ହେଲା ନାହିଁ, ଅଲଗା ଅଲଗା ହେଇଗଲେ ଏମାନଙ୍କର ଅନୁପାତ, ସେଇ କେସ୍ରେ ଦେଖ ପିଲେ ଲେଖଚିତ୍ର କେମିତିଆ ହେବ। ସେଇ କେସ୍ରେ ଲେଖଚିତ୍ର ଦେଖ ପିଲେ, L1 ବେଲେ ତମେ ଦେଖିପାରୁଥିବ L1 ବେଲେ ସମୀକରଣ 1ର ଲାଇନ୍ ଆଉ L2 ବେଲେ ସମୀକରଣ 2ର ଲାଇନ୍, ସମୀକରଣ 1ର ସରଳ ରେଖା ଆଉ ସମୀକରଣ 2ର ସରଳ ରେଖା କ'ଣ ହେବେ? ରେଖାଦ୍ୱୟ ପରସ୍ପର ଛେଦି ହେଇଯିବେ ପିଲେ। ପରସ୍ପର ଛେଦି ବେଲେ ପରସ୍ପରକୁ ସେମାନେ ମିଶିବେ, କଟ୍ କରିବେ। ବୁଝିହେଲା? ତ କେମିତିଆ ହେବ? ସେମାନେ ଏଇଭଳି ହେଇଯିବେ। ମୁଁ କରିଦେଉଛି ଏଠି, ପରସ୍ପର ଛେଦି ହେଇଯିବେ। ତ ଦୁଇଟି ସମୀକରଣ ଦେଖୁଛ ତମେ ଆଉ ସେମାନଙ୍କର x ର ସହଗର ଅନୁପାତ ଆଉ y ର ସହଗର ଅନୁପାତକୁ କମ୍ପେୟାର କଲ ତମେ, ଆଉ ଯଦି ସେମାନେ ସମାନ ହେଲା ନାହିଁ, ସେଇ କେସ୍ରେ ତମେ ଜାଣିଦେବ ଯେ ହଁ ଏହି ସମୀକରଣର ଲେଖଚିତ୍ର କ'ଣ ହେବ? ପରସ୍ପର ଛେଦି ହେବ, ସେମାନେ ଗୋଟିଏ ପଏଣ୍ଟରେ ଛେଦ କରିବେ। ବୁଝିହେଲା? ଆଉ ଯଦି ତାର ବୀଜଗାଣିତିକ ଫଳାଫଳ ଦେଖିବା ବେଲେ କ'ଣ ହେବ ପିଲେ? ସେମାନେ ସଙ୍ଗତ ହେବେ। ସଙ୍ଗତ କେତେବେଳେ ଆମେ କହିଥିଲୁ ପିଲେ? ଯେତେବେଳେ ସେ ଦୁଇଟି ରେଖା କୌଣସି ନା କୌଣସି ଜାଗାରେ ମିଶୁଛନ୍ତି, କଟ୍ କରୁଛନ୍ତି, ଛେଦ କରୁଛନ୍ତି, ସେହି କେସ୍ରେ ଆମେ କହିଥାଉଁ ଯେ ସେଇ ରେଖା ଦ୍ୱୟ ସଙ୍ଗତ ବୋଲି ବା ସେଇ ସମୀକରଣ ଦ୍ୱୟ ସଙ୍ଗତ ବୋଲି ଆମେ କହିଥାଉ। କାହିଁକି ସାଙ୍ଗ ହେଉଛନ୍ତି ନା, କେଉଁଠି ନା କେଉଁଠି ତ ମିଶୁଛନ୍ତି ନା, ତେଣୁକରି ସେଇଟା ସଙ୍ଗତ ହେବ। ଏବଂ ସେମାନେ ସ୍ୱତନ୍ତ୍ର ବି ହେବେ। ସ୍ୱତନ୍ତ୍ରକୁ ଆମେ କହୁ ଇଣ୍ଡିପେଣ୍ଡେଣ୍ଟ ବୋଲି କହୁ। ଅଲଗା ଅଲଗା ହେବେ, ସ୍ୱାଧୀନ ହିସାବରେ ରହିବେ, ସ୍ୱତନ୍ତ୍ର ଥିବେ, କାହା ସାଙ୍ଗରେ କିଏ ପୁରା ମିଶିଯିବେନି, ସ୍ୱତନ୍ତ୍ର ରହିବେ। ତ ଏଇ ଦୁଇଟା ଶବ୍ଦ ଆମେ ଏଠି କହିପାରିବା, ଭଲସେ ମନେ ରଖ ପିଲେ। ଗୋଟେ ହେଲା ସଙ୍ଗତ, ଯେହେତୁ ସେମାନେ ମିଶୁଛନ୍ତି, ଏବଂ ସ୍ୱତନ୍ତ୍ର, ଅଲଗା ଅଲଗା। ବୁଝିହେଲା? ସଙ୍ଗତ ଓ ସ୍ୱତନ୍ତ୍ର କେତେବେଳେ? ଯେତେବେଳେ a1 by a2 not equal to b1 by b2। ତ ଯେହେତୁ ଗୋଟିଏ, ଏଠି ତୁମେ ଦେଖିପାରୁଥିବ, ଯେହେତୁ ଗୋଟିଏ ପଏଣ୍ଟରେ ଏମାନେ ମିଶୁଛନ୍ତି, ତେଣୁକରି ତାର କେତୋଟି ସମାଧାନ ସମ୍ଭବ ପିଲେ? ଏକମାତ୍ର ସମାଧାନ ସମ୍ଭବ ହେବ, ଗୋଟିଏ ତ ସମାଧାନ ସମ୍ଭବ ହେବ ନା।
ଅନନ୍ୟ ବି କୁହାଯାଏ, ଏକମାତ୍ରକୁ ଆମେ ଅନନ୍ୟ ବି କହିଥାଉ। ତ ଯେତେବେଳେ a1 by a2 not equal to b1 by b2 ହେବ, ସେତେବେଳେ ସମୀକରଣ ଦ୍ୱୟ କ'ଣ ହେବ? ସଙ୍ଗତ ହେବ, ସ୍ୱତନ୍ତ୍ର ହେବ ଏବଂ ଗୋଟିଏ ମାତ୍ର ସମାଧାନ ସମ୍ଭବ ହେବ। ଏଇଟା ହେଉଛି ଫାର୍ଷ୍ଟ କଣ୍ଡିସନ୍ ପିଲେ। ତାପରେ ଆମେ ଯିବା ସେକେଣ୍ଡ କଣ୍ଡିସନକୁ ପିଲେ। ଆମେ ଏଠି ତିନୋଟି କଣ୍ଡିସନ୍ ପାଉଛୁ। ଦେଖ ପିଲେ, ସେକେଣ୍ଡ କଣ୍ଡିସନରେ କ'ଣ ଅଛି? ବହୁତ ଭଲ ଜିନିଷ ପିଲେ। ଏଇ ତିନିଟି କଣ୍ଡିସନ୍ ବହୁତ ଇଜି ବି ଆଉ ବହୁତ ଭଲ ବି ଲାଗେ। ଏଇ ତିନିଟି କଣ୍ଡିସନରୁ ବହୁତ ଗୁଡ଼ିଏ ପ୍ରଶ୍ନ ବି ଆସିବ। ତ ଏଇ ତିନିଟି କଣ୍ଡିସନ୍ ଯଦି ତୁମେ ଠିକ୍ସେ ମନେ ରଖିଥିବ, ଏଠିରୁ ତ ପ୍ରଶ୍ନ ନିହାତି ଆସିବ ପିଲେ। ତେଣୁକରି ଏଇ କଣ୍ଡିସନ୍ ଗୁଡ଼ିକୁ ମନେ ରଖିବା ନିହାତି ଦରକାର। ଆଉ କେସ୍ କ'ଣ ହେଇପାରେ? ନେକ୍ସଟ କେସ୍ କ'ଣ ହେଇପାରେ? ଯଦି a1 by a2 b1 by b2 ସହିତ ସମାନ ହେଲା ଆଉ b1 by b2 c1 by c2 ସହିତ ସମାନ ହେଇଯାଉଛି, ପୁରା ଏମାନଙ୍କର ଅନୁପାତ ପୁରା ବରାବର ହେଇଯାଉଛି, ସେଇ କେସ୍ରେ କ'ଣ ହେବ ପିଲେ? ଯେଉଁ ଲେଖଚିତ୍ର ଆମେ ଡ୍ର କରିବା, ଅଙ୍କନ କରିବା ଗ୍ରାଫରେ, L1 ଓ L2 ରେଖାଦ୍ୱୟ ଏକ ହେଇଯିବେ, ପୁରା ଗୋଟିଏ ହେଇଯିବେ ପିଲେ ଓ ଅଭିନ୍ନ ହେଇଯିବେ। ଭିନ୍ନ ଭିନ୍ନ ହେବେ ନାହିଁ, ଗୋଟିଏ ହେଇଯିବେ ଆଉ ଅଭିନ୍ନ ହେଇଯିବେ। ବୁଝିହେଲା? ତ କେମିତି ହେଇଯିବେ? ଏଇଟା ଗୋଟେ ଲାଇନ୍, ତା ଉପରେ ଆଉ ଗୋଟେ ଲାଇନ୍ ରହିଯିବ, ଦୁଇଟି ଲାଇନ୍, L1 ଆଉ L2 ଏମିତି ହେଇଯିବ। ଦେଖ ପିଲେ, ମାନେ ଏକ, ଅଲଗା ଅଲଗା କି ନାଇଁ, ଏକ ହେଇଯାଇଛନ୍ତି ଏବଂ ଅଭିନ୍ନ, ଭିନ୍ନ ଭିନ୍ନ ନୁହେଁ, ଅଭିନ୍ନ ହେଇଯାଇଛନ୍ତି। କେତେବେଳେ? ଯେତେବେଳେ ସମସ୍ତ ଅନୁପାତ ସମାନ ହେଇଯିବେ ପିଲେ, ସେତେବେଳେ ତୁମେ ପାଇବ ଏକ ଓ ଅଭିନ୍ନ ଲେଖଚିତ୍ର, ଏକ ଓ ଅଭିନ୍ନ ହେଇଯିବ। ଏବଂ ଆମେ ଯଦି ବୀଜଗାଣିତିକ ଫଳାଫଳ ଦେଖିବା, ସଙ୍ଗତ, ଏମାନେ ସାଙ୍ଗ ହେଇଛନ୍ତି। କେତେ ଜାଗାରେ ସାଙ୍ଗ ହେଇଛନ୍ତି ଦେଖ, ସବୁବେଳେ ତ ସାଙ୍ଗ ହେଇଛନ୍ତି ନା, ଆମେ ତ ସଙ୍ଗତ କହିପାରିବା। ଆଉ ଏମାନେ ନିର୍ଭରଶୀଳ ପିଲେ, ଡିପେଣ୍ଡେଣ୍ଟ, ଇଣ୍ଡିପେଣ୍ଡେଣ୍ଟ ନୁହଁ, ଏମାନେ ଡିପେଣ୍ଡେଣ୍ଟ। ଦେଖ, ସବୁ ଜାଗାରେ ମିଶୁଛନ୍ତି, ସବୁ ପଏଣ୍ଟରେ ମିଶୁଛନ୍ତି। ତେଣୁକରି ଆମେ ଡିପେଣ୍ଡେଣ୍ଟ ବୋଲି କହିବା। ସବୁବେଳେ ସେମାନେ ସାଥୀ ହେଇ ରହୁଛନ୍ତି, ନିର୍ଭର କରିକିରି ରହୁଛନ୍ତି। ତେଣୁକରି ଆମେ ଏଠି କହିପାରିବା ଯେ ଏମାନେ ସଙ୍ଗତ ଓ ନିର୍ଭରଶୀଳ। ଆଉ ଯେତେବେଳେ ସଙ୍ଗତ ଓ ନିର୍ଭରଶୀଳ ହେଉଛନ୍ତି, ସେମାନେ ବହୁତ ପଏଣ୍ଟରେ, ଅସଂଖ୍ୟ ବିନ୍ଦୁରେ ମିଶୁଛନ୍ତି। ତେଣୁକରି ଆମେ ଏଠି କହିପାରିବା ଯେ ଏମାନଙ୍କର କେତୋଟି ସମାଧାନ ସମ୍ଭବ? ଅସଂଖ୍ୟ ସମାଧାନ ସମ୍ଭବ। ଏମାନଙ୍କର ବହୁତ ସାରା ସମାଧାନ ସମ୍ଭବ, କାରଣ ସେମାନେ ଅସଂଖ୍ୟ ଜାଗାରେ ମିଶୁଛନ୍ତି। ବୁଝିଗଲା ପିଲେ? ଏଇଟା ଥିଲା ସେକେଣ୍ଡ କଣ୍ଡିସନ୍। ଆଉ ଥାର୍ଡ କଣ୍ଡିସନରେ ଆମେ ପାଉଛୁ a1 by a2 b1 by b2 ସାଙ୍ଗେ ସମାନ ହେଇଯିବ, କିନ୍ତୁ c1 by c2 ସାଙ୍ଗରେ ସମାନ ହେବ ନାହିଁ। ଏଭଳି ବି ତ ହେଇପାରେ ନା ପିଲେ? ଏଇଭଳି ବି ତ ସିଚୁଏସନ୍ ଆସିପାରେ ନା? ତମେ ଯେତେବେଳେ ସମୀକରଣ ଦେଖିବ, ସେଠି ବୁଝିପାରିବ ଠିକ୍ ହିସାବରେ। ତ ସେଇଟାକୁ ଆମକୁ ତୁଳନା କରିବାକୁ ପଡ଼ିବ। ସେଇ କେସ୍ରେ କ'ଣ ହୁଏ? ସେଇ କେସ୍ରେ L1 ଓ L2 ରେଖାଦ୍ୱୟ ସମାନ୍ତର ହେଇଯିବେ, ସମାନ୍ତର ହେଇଯିବେ ଏମିତି, କାହା ସାଙ୍ଗରେ କିଏ ମିଶିବେ ନାହିଁ, ସମାନ୍ତର ହେଇଯିବେ। ଆଉ ଯେତେବେଳେ ସମାନ୍ତର ହେଇଯାଉଛନ୍ତି, ଏମାନେ ସଙ୍ଗତ ହେବେ କି ପିଲେ? ସାଙ୍ଗ ହେଉଛନ୍ତି କି ପିଲେ? ନାଇଁ, ସେମାନେ ଅସଙ୍ଗତ ହେଇଯିବେ। ବୁଝିହେଲା? ଅସଙ୍ଗତ ହେଇଯିବେ। ଏବଂ ଏଠି ଆମେ ସମାଧାନ ସମ୍ଭବ କି ପିଲେ? ସମାଧାନ ସମ୍ଭବ ଏଠି ଲେଖିପାରିବ ନୁହେଁ ବା ସମାଧାନ ଅସମ୍ଭବ। ବୁଝିହେଲା? ତ L1 ଓ L2 ରେଖାଦ୍ୱୟ ସମାନ୍ତର ହେଇଯିବେ ଆଉ ସମାଧାନ ସମ୍ଭବ ନୁହେଁ। ବୁଝିହେଲା? ତ ପ୍ରଥମରେ ଯେଉଁ ଦେଖିଲ ସମାଧାନ ସମ୍ଭବ ହେଲା, ସେକେଣ୍ଡରେ ଦେଖିଲ ଅସଂଖ୍ୟ ସମାଧାନ ପାଉଛୁ ଏବଂ ଥାର୍ଡ଼ରେ ସମାଧାନ ସମ୍ଭବ ହିଁ ନୁହେଁ। କାହିଁକି? ଏମାନେ ସମାନ୍ତର ଅଛନ୍ତି। ବୁଝିହେଲା? ଯଦି ସମୀକରଣ ଦ୍ୱୟ a1x plus b1y equal to 0 ହେଲା ଆଉ a2x plus b2y equal to 0 ହେଲା, ତାର ଅର୍ଥାତ୍ ପିଲେ ଏଠି ଆମେ କ'ଣ ପାଉନାହୁଁ ପିଲେ? ଆମେ ଧ୍ରୁବକ ରାଶି ଏଠି ପାଉନାହୁଁ। ତାର ଅର୍ଥାତ୍ ହେଲା ଏଠି c1 c2 ସହିତ 0 ହେଇଯାଇଛି, c1 ଆଉ c2 0 ହେଇଯାଇଛି। ସେଇ କ୍ଷେତ୍ରରେ ଆମେ ଏହାକୁ ସମ ସମୀକରଣ ବୋଲି କହିଥାଉ। ଏଭଳି ସମୀକରଣକୁ ଆମେ ସମ ସମୀକରଣ ବୋଲି ବି କହିଥାଉ ପିଲେ, ସମ ସମୀକରଣ। ବୁଝିହେଲା? ଏବଂ ଇଂରାଜୀରେ ତୁମେ ଜାଣିବା ପାଇଁ ଚାହୁଁଛ ବୋଲେ ହୋମୋଜେନିୟସ୍, ଓକେ, ହୋମୋଜେନିୟସ୍ ଇକ୍ୱେସନ୍ ବୋଲି କୁହାଯାଏ ଏହାକୁ। ଓକେ, ହୋମୋଜେନିୟସ୍ ଇକ୍ୱେସନ୍ ବୋଲି କୁହାଯାଏ। ଏହି କ୍ଷେତ୍ରରେ ଏଇଭଳି ସମୀକରଣ ସହ ସମୀକରଣ ଦ୍ୱୟ ଯଦି ପାଉଛ, ଏଠି କ'ଣ ହେବ ପିଲେ କଣ୍ଡିସନ୍ ମାନେ ଦେଖ, ତୁମେ ଏଠି ମୁଁ ଦେଖାଇ ଦେଉଛି, ବହୁତ ଇଜି କଣ୍ଡିସନ୍ ମାନେ ଅଛି। A1 by a2 ଯଦି b1 by b2 ସହିତ ସମାନ ହେଲା ନାହିଁ, ତାହେଲେ କ'ଣ ହେବ ପିଲେ? L1 ଓ L2 ରେଖାଦ୍ୱୟ ପରସ୍ପର ଛେଦି ହେଇଯିବ ପିଲେ, ଏଇଭଳି ହେଇଯିବେ, ପରସ୍ପର ଛେଦି ହେଇଯିବେ। ସମାନ କଣ୍ଡିସନ୍, ପ୍ରଥମରେ ଯେଉଁ କଣ୍ଡିସନ୍ ପଢ଼ିଲୁ ସେହି କଣ୍ଡିସନ୍ ବି ଏଠି ଲାଗୁ ହେଲା। ଆଉ ସଙ୍ଗତ ଓ ସ୍ୱତନ୍ତ୍ର ହେବେ, ସଙ୍ଗତ ସ୍ୱତନ୍ତ୍ର ହେବେ, ଏଠି ବି ହେଉଥିଲେ ସେଠି ବି ହେବେ।
ଠିକ୍ ଅଛି, କିନ୍ତୁ ନେକ୍ସଟ ଯେଉଁ ଆମେ ପାଉଛୁ ସେଇଟା ହେଉଛି ଅନନ୍ୟ ସମାଧାନ। ହଁ, ସେଠି ବି ଗୋଟିଏ ମାତ୍ର ସମାଧାନ, ଏଠି ବି ତ ଗୋଟିଏ ମାତ୍ର ସମାଧାନ, କିନ୍ତୁ ବ୍ରାକେଟରେ ମୁଁ ଲେଖିଦେଇଛି 0 0। ଏଠି ଆମେ ସମାଧାନ କ'ଣ ହେବ ଆମେ ଜାଣିଯିବା ଯେ ସମାଧାନ 0 0 ହିଁ ହେବ। ସେଠି ଆମେ ସମାଧାନ ଜାଣିପାରୁନଥିଲୁ। ହଁ, ଗୋଟିଏ ସମାଧାନ ତ ହେବ, ଅନନ୍ୟ ସମାଧାନ ସମ୍ଭବ। ବାକି କ'ଣ ସେ ସମାଧାନ କ'ଣ, ଏକ୍ସର ମୂଲ୍ୟ ଆଉ ୱାଇର ମୂଲ୍ୟ କ'ଣ, ସମାଧାନ ବୋଲେ କ'ଣ ପିଲେ? ମୁଁ ତୁମମାନଙ୍କୁ ଆଗରୁ ହିଁ କହିସାରିଛି ଯେ ଯେଉଁ ଅଜ୍ଞାତ ରାଶି ଆମେ ପାଉଛୁ ସମୀକରଣରେ, ସେହି ଅଜ୍ଞାତ ରାଶିର ମାନ ନିର୍ଣ୍ଣୟ କରିବାକୁ ହିଁ ସମାଧାନ କୁହାଯାଏ। ତ ଏଠି ଆମେ ସମାଧାନ କ'ଣ ହେବ ଆଗରୁ ଜାଣିଯାଉଛୁ। ଯଦି ସମସମୀକରଣ ହୋମୋଜେନିୟସ୍ ଇକ୍ୱେସନ୍ ପାଉଛୁ ଯେଉଁଠି C1 ଆଉ C2 0, ସେଠି ଯଦି a1 by a2 not equal to b1 by b2 ହେଲା, ସେଇ କ୍ଷେତ୍ରରେ ତୁମେ ଜାଣିଦେବ ଯେ ସେଠି ଗୋଟିଏ ଏକା ସମାଧାନ ସମ୍ଭବ। ଆଉ ସେ ସମାଧାନ କ'ଣ ହେବ? ସେଇ ସମାଧାନ ହେଲା 0 0। ବୁଝିହେଲା? ତାପରେ ଯଦି a1 by a2 b1 by b2 ସହିତ ସମାନ ହେଇଗଲା, ଆଇଦର ସମାନ ହେଲେ ହେବ, ନହେଲେ ସମାନ ହେବ ନାହିଁ। ଯଦି ସମାନ ହେଇଗଲା ସେଇ କ୍ଷେତ୍ରରେ କ'ଣ ହେବ ପିଲେ? L1 ଆଉ L2 ରେଖାଦ୍ୱୟ ଏକ ଓ ଅଭିନ୍ନ ହେଇଯିବେ। ଏକ ଓ ଅଭିନ୍ନ ହେଇଯିବେ ବୋଲେ ଗୋଟିଏ ଉପରେ ଆଉ ଗୋଟିଏ ରହିଯିବ। ଯଦି a1 by a2 b1 by b2 ସହିତ ସମାନ ହେଇଗଲା, ଆଉ ସେଠି କ'ଣ ହେବ ପିଲେ? ସଙ୍ଗତ ତ ହେବେ ଆଉ ନିର୍ଭରଶୀଳ ହେବେ, ସଙ୍ଗତ ହେବେ, ନିର୍ଭରଶୀଳ ହେବେ, ଏବଂ କେତୋଟି ସମାଧାନ ସମ୍ଭବ ହେବ? ଅସଂଖ୍ୟ ସମାଧାନ ସମ୍ଭବ ହେବ। ଆଉ ଥାର୍ଡ କଣ୍ଡିସନ ଆସିବ କି ପିଲେ ଏଠି? ଏଠି ତ C1 ଆଉ C2 ହିଁ ନାହିଁ, ତ ଥାର୍ଡ କଣ୍ଡିସନ କୋଉଠୁ ଆସିବ କୁହ? ଥାର୍ଡ କଣ୍ଡିସନ ହିଁ ଏଠି ଆସିବ ନାହିଁ। ଦୁଇଟି କଣ୍ଡିସନ ଆମେ ପାଇବା, either a1 by a2 b1 by b2 ସହିତ ସମାନ ହେବ, ନହେଲେ ସମାନ ହେବ ନାହିଁ। ଯଦି ସମାନ ହେବ ନାହିଁ, ଗୋଟିଏ ସମାଧାନ ସମ୍ଭବ, ଆଉ ସେଇ ସମାଧାନ ହେଉଛି 0 ଆଉ 0। ଯଦି ସମାନ ହେଇଗଲା ପିଲେ, ସେଠି ଅସଂଖ୍ୟ ସମାଧାନ ସମ୍ଭବ ହେବ, ଅସଂଖ୍ୟ ସମାଧାନ ସମ୍ଭବ ହେବ। ଏବଂ ଏଠି ତମେ ଦେଖିଲ ପିଲେ, ଏଠି ତମେ ଦେଖିପାରୁଛ ଯେ ସମାଧାନ ଅସମ୍ଭବ କେସ୍ ଅଛି କି ପିଲେ ଏଠି? ନାହିଁ। ତ ଏଇଭଳି ସମୀକରଣ ପାଉଛ ବୋଲେ ସମାଧାନ ତ ସମ୍ଭବ ସବୁବେଳେ, ଗୋଟିଏ ହେଲେ ହେବ, ନହେଲେ ଅସଂଖ୍ୟ ହେଲେ ହେବ। ସମାଧାନ ଅସମ୍ଭବ କେବେ ବି ହୁଏ ନାହିଁ। କେଉଁଠି ବୋଲି ଆମେ ଯେତେବେଳେ ହୋମୋଜେନିୟସ୍ ଇକ୍ୱେସନ୍ ପାଉଛୁ, ସମ ସମୀକରଣ ଆମେ ପାଉଛୁ। ବୁଝିହେଲା? ତ ଏଇ କଣ୍ଡିସନ ମାନେ ବି ମନେ ରଖ, ତମେ ଦେଖିକି ଜାଣିପାରିବ। ତ ଏ କ୍ଷେତ୍ରରେ ସମୀକରଣ ଦ୍ୱୟ ସର୍ବଦା ସଙ୍ଗତ ଅଟନ୍ତି, ସବୁବେଳେ ସଙ୍ଗତ ହିଁ ହେବେ, ସବୁବେଳେ ମିଶିକି ହିଁ ରହିବେ, ଗୋଟେ ଥର ବି ମିଶିବେ ଅତି କମରେ। ସଙ୍ଗତ ବେଲେ ସାଙ୍ଗ ହେଇଥିବେ, ଅସଂଖ୍ୟ ହେଲେ ବି ଚଲିବ, ଗୋଟିଏ ଥର ହେଲେ ବି ଚଲିବ। ବୁଝିହେଲା? ତ ଏଇଟା ହେଉଛି ପିଲେ କଣ୍ଡିସନ। କଣ୍ଡିସନ ଗୁଡ଼ାକ ଜାଣି ସାରିଲା ପରେ ଆମେ ଉଦାହରଣକୁ ଯିବା। ଉଦାହରଣ 4ରେ ଆମେ ପ୍ରଶ୍ନ ପାଉଛୁ ଯେ କେ ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 equal to 0 ଯେଉଁ ଆମେ ପାଉଛୁ, ଆଉ 2x plus 2y plus 2 equal to 0 ସହ ସମୀକରଣ ଦୁଇଟାର ଅନନ୍ୟ ସମାଧାନ ସମ୍ଭବ। ଯେ କେ ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ ଏଇ ଯେଉଁ ଦୁଇଟି ସମୀକରଣ ପାଉଛୁ, ଏଇ ଦୁଇଟି ସହ ସମୀକରଣର ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ବେଲେ ଜାଣିଛ ବୋଲେ ଗୋଟିଏ ମାତ୍ର ସମାଧାନ ସମ୍ଭବ। ତ ପ୍ରଥମେ ଆମେ କ'ଣ କରିବା, ସମାଧାନ କରିବା ପୂର୍ବରୁ ଆମେ କ'ଣ କରିବା, ସମୀକରଣ ଦ୍ୱୟକୁ ଲେଖିଦେବା। ସମୀକରଣ ଯାହା ପାଉଛୁ ଗୋଟେ ହେଲା 4x plus ky plus 8 equal to 0, ଏଇଟା ଗୋଟେ ସମୀକରଣ। ତାପରେ ଆମେ ଆଉ ଗୋଟେ ସମୀକରଣ ପାଉଛୁ 2x plus 2y plus 2 equal to 0। ଏବଂ ଏଇ ସମୀକରଣ ଦୁଇରେ ଏଇଟା ସମୀକରଣ 1 ଆଉ ଏଇଟା ହେଉଛି ସମୀକରଣ 2। ଏଠାରେ ଆମେ ଲେଖିଦେବା ପିଲେ ପ୍ରଥମେ a1 କେତେ ପିଲେ, ପ୍ରଥମ ସମୀକରଣରେ x ର ସହଗକୁ a1 କୁହାଯାଏ, ଏଠି 4 ହେଇଯିବ। ଆଉ b1 କାହାକୁ କହିବା, k କୁ କହିବା, y ସାଙ୍ଗରେ ଯାହା ଥାଏ ସମୀକରଣ 1ରେ ତାକୁ ଆମେ b1 କହୁ। ଆଉ c1 କାହାକୁ କହୁ ପିଲେ, ଯେଉଁ ଧ୍ରୁବକ ରାଶି ଆମେ ପାଉଛୁ ବାମ ପାର୍ଶ୍ୱରେ, ବୁଝିହେଲା, ସେଇଟାକୁ ଆମେ c1 କହିଥାଉ। ଆଉ ଏଠୁ ଏଠି ଦେଖିବା, a2 ଏଠି 2 ଅଛି, ଆଉ b2 ଏଠି କ'ଣ ଅଛି, ଏଠି 2 ଅଛି, ଆଉ c2 ଏଠି କ'ଣ ଅଛି, 2 ଅଛି। ତ a1 a2 ଜାଣିଗଲୁ, b1 b2 ଜାଣିଗଲୁ, c1 ଆଉ c2 ଜାଣିଗଲୁ। ତାପରେ ଆମେ କ'ଣ କରିବା ପିଲେ, ଅନନ୍ୟ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ ଦେଖିବା। ଏଠି କ'ଣ ପାଇଁ ପଚାରିଛି, ଅନନ୍ୟ ସମାଧାନ ସମ୍ଭବ କି ନୁହେଁ ଆମକୁ ପଚାରିଛି। ତ ସର୍ତ୍ତ କ'ଣ ପିଲେ ଅନନ୍ୟ ସମାଧାନ ପାଇଁ, ସେଇଟା ଆମେ ଦେଖିବା। ସମୀକରଣ ଦ୍ୱୟର, ମୁଁ ଏଠି ଲେଖିଦେଉଛି, ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ପାଇଁ, ଅନନ୍ୟ ସମାଧାନ ପାଇଁ ସର୍ତ୍ତ ଆମେ ଏଠି ଦେଖିପାରିବା। ଅନନ୍ୟ ସମାଧାନ ପାଇଁ କ'ଣ ସର୍ତ୍ତ ଥିଲା, ଏଠି ମୁଁ ତୁମମାନଙ୍କୁ ଦେଖାଉଛି, ତୁମେ ଦେଖିପାରୁଥିବ ଅନନ୍ୟ ସମାଧାନ ସମ୍ଭବ ବୋଲି କହୁଛି। ସର୍ତ୍ତ କ'ଣ ଥିଲା, a1 by a2 not equal to b1 by b2 ହେଉଥିବେ, ତେବେ ଯାଇକରି ଏଠି ଅନନ୍ୟ ସମାଧାନ ସମ୍ଭବ ହେବ। ତ ଏଠି ଆମେ ଲେଖିପାରିବା ସେହିପରି a1 by a2 କାହା ସାଙ୍ଗରେ ଇକ୍ୱାଲ୍ ନ ହେଉଥିବ, not equal to b1 by b2 ହେବ। ତ ଏଠି ଦେଖିବା କ'ଣ ହେଉଛି, ଏଠି a1 by a2 କେତେ ଅଛି, 4 by 2, A1 ବେଲେ 4 ପିଲେ, A2 ବେଲେ 2, 4 by 2 not equal to ହେବାର ଅଛି କାହାର ସାଙ୍ଗରେ? B1 by B2 ସାଙ୍ଗରେ। B1 କେତେ ପିଲେ? K। ଆଉ B2 କେତେ ପିଲେ? 2। ତ 4 by 2 not equal to k by 2 ହେବ। ତ ଏଠି ମୁଁ ନେକ୍ସଟ ଷ୍ଟେପ୍ରେ କରିପାରିବି ପିଲେ, ଏଠି ନେକ୍ସଟ ଷ୍ଟେପ୍ରେ ମୁଁ କରିପାରିବି। 4 by 2 ବେଲେ ଆମେ ଜାଣିଛୁ ପିଲେ 2 2 ଯା 4, ତ ଏଇଟା 2 ହେଇଯିବ, 2 not equal to k by 2 ହେବ। ବୁଝିହେଲା? ନେକ୍ସଟ ଷ୍ଟେପ୍ରେ କ'ଣ ହେବ ପିଲେ? ଏଇ 2 ଯେଉଁ ଦେଖୁଛ ପିଲେ, ଏଇ 2 ଏଇଠି ହରଣ ହେଇକି ଅଛି, ଇଆଡ଼େ ଆସିଲେ କ'ଣ ହେବ ପିଲେ? ଗୁଣନ ହେବ। ତ 2 2 ଯା 4 ହେଇଯିବ, not equal to k, 4 not equal to k ହେଇଗଲା ପିଲେ। ଏଠି ଦେଖ, ତ k 4 ହେବାର ନାହିଁ, k 4 ନ ହେବାର ଅଛି। ତ ତେଣୁ ଏଠି ଆମେ କହିପାରିବା k equal to 4କୁ ଛାଡ଼ିକିରି ବାକି ସବୁ ମାନ ପାଇଁ ଏଇ ଯେଉଁ ସମୀକରଣ ଆମେ ପାଉଛୁ, ଏହି ସମୀକରଣର ଅନନ୍ୟ ସମାଧାନ ସମ୍ଭବ ବୋଲି ଆମେ ଲେଖିପାରିବା। ଏଠି ଆମେ ଅତଏବ ଉତ୍ତରରେ କ'ଣ ଲେଖିପାରିବା? K equal to 4 ଭିନ୍ନ ଅନ୍ୟ ସମସ୍ତ ମାନ ପାଇଁ ଦତ୍ତ ସମୀକରଣ, ଠିକ୍ ଅଛି, ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ବୁଝି ହେଇଗଲା? ଅନନ୍ୟ ସମାଧାନ ସମ୍ଭବ। ଏଇଟା ଥିଲା ପିଲେ ଉତ୍ତର, k କୁ ଛାଡ଼ିକି, k equal to 4 କୁ ଛାଡ଼ିକି। ନେକ୍ସଟ ଉଦାହରଣରେ ଆମେ ପ୍ରଶ୍ନ ପାଉଛୁ, k ର କେଉଁ ମୂଲ୍ୟ ପାଇଁ kx plus 3y minus whole into k minus 3 equal to 0 O 12x plus ky minus k equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଏଠି ଅସଂଖ୍ୟ କଥା କହିଛି, ତ ପ୍ରଥମେ ଆମେ ସମୀକରଣ ଦୁଇଟିକୁ ଲେଖିଦେବା। ଏଠି ସମୀକରଣ ଦ୍ୱୟ ହେଉଛି kx plus 3y minus k minus 3 equal to 0। ଏଇଟା ଗୋଟେ ସମୀକରଣ। ଆଉ ଗୋଟେ ସମୀକରଣ ଆମେ ପାଉଛୁ 12x plus ky minus k equal to 0। ଏମିତି ଆମେ ଦୁଇଟି ସମୀକରଣ ପାଉଛୁ, ଗୋଟେ ହେଲା ଏଇଟା ଆଉ ଗୋଟେ ହେଲା ଏଇଟା। ତ ଏଠାରେ ଆମେ ଜାଣିପାରିବା ଯେ a1 କେତେ, b1 କେତେ, ସବୁ ଆମେ ଏଠି ଦେଖେଇବା। ଏଠାରେ ଆମେ ଲେଖିଦେବା a1 equal to k ଆଉ b1 equal to 3 ଆଉ c1 equal to minus whole into k minus 3। A2 କେତେ ପିଲେ ଏଠି? A2 equal to 12 ଆଉ b2 equal to k ଆଉ c2 ଏଠୁ ଆମେ ପାଉଛୁ ମାଇନସ୍ k ଆମେ ଏଠି ପାଉଛୁ। ତାପରେ ଅସଂଖ୍ୟ ସମାଧାନ କହିଛି, ତ ଆମେ ଲେଖିଦେବା ଏଠି, ଏଠାରେ ଆମେ ଲେଖିପାରିବା ଅସଂଖ୍ୟ ସମାଧାନ ପାଇଁ କ'ଣ ସର୍ତ୍ତ? ସର୍ତ୍ତ ହେଉଛି a1 by a2 କାହା ସାଙ୍ଗରେ ସମାନ ହେବ? B1 by b2 ସାଙ୍ଗରେ ସମାନ ହେବ ଆଉ c1 by c2 ସାଙ୍ଗରେ ସମ୍ଭବ ହେବ, c1 by c2 ସାଙ୍ଗରେ ସମାନ ହେବ। ଏଇଟା ଆମେ ପଢ଼ିଥିଲୁ କଣ୍ଡିସନ୍, ତମେ ଦେଖିଥିବ ଏଠି କଣ୍ଡିସନ୍ ଆମେ ପଢ଼ିଥିଲୁ। ଏଠି ଅଛି a1 by a2 equal to b1 by b2 equal to, ଏଇଠି ଅଛି ବୋଲେ ଏଇଠି c1 by c2 ଯଦି ସମାନ ହେଇଗଲା, ସବୁ ଯଦି ସମାନ ହେଇଗଲା ସବୁ ଅନୁପାତ, ସେଠି କ'ଣ ହେବ ପିଲେ? ଏଠି ତମେ ଦେଖିପାରୁଥିବ ଅସଂଖ୍ୟ ସମାଧାନ ସମ୍ଭବ ବୋଲି କହୁଛି। ତେଣୁକରି ସେଇ କଣ୍ଡିସନ୍ ଏଠି ଆମେ ବ୍ୟବହାର କରିଛୁ, a1 by a2 equal to b1 by b2 equal to c1 by c2 ହେବ। ତାପରେ ଦେଖିବା ପିଲେ a1 କ'ଣ ଅଛି ଏଠି? K by 12 କାହା ସାଙ୍ଗରେ ସମାନ ହେବ? b1 by b2 ସାଙ୍ଗରେ, ତ 3 by k ସାଙ୍ଗରେ ସମାନ ହେବ। ଆଉ ଏଇଟା c1 by c2 ସାଙ୍ଗରେ, ତ minus whole into k minus 3 by minus k ସାଙ୍ଗରେ ସମାନ ହେବ। ବୁଝିହେଲା? ଏଇଟାକୁ ଫିର ଆମେ ସମାଧାନ କରିବା ଆଉ ଏଠି k ର ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ବୁଝିହେଲା? ତ ପ୍ରଥମେ ଯଦି ମୁଁ ଏଠି ଲେଖିବି, ଏଠାରେ ଆମେ ଲେଖିପାରିବା k by 12 କାହା ସାଙ୍ଗରେ ସମାନ ହେଇଛି? 3 by k ସାଙ୍ଗରେ ସମାନ ହେଇଛି। ତ ଏଠି ମୁଁ ଯେତେବେଳେ ଆମେ k into k କରିବା, 12 into 3 କରିବା। ବୁଝିହେଲା ପିଲେ? K into k ଏମିତି ମଲ୍ଟିପ୍ଲିକେସନ୍ କରାଯାଏ, ତମେ ଜାଣିଛ, k ସାଙ୍ଗରେ k କୁ ଆଉ 12 ସାଙ୍ଗରେ 3 କୁ ଏମିତି ମଲ୍ଟିପ୍ଲିକେସନ୍ କରାଯାଏ, କ୍ରସ୍ ମଲ୍ଟିପ୍ଲିକେସନ୍। ବୁଝିହେଲା? K into k ହେବ ଆଉ ଏଠି 12 into 3 ହେବ। ତମେ ଆଗରୁ ପଢ଼ି ସାରିଛ ଏସବୁ ଜିନିଷ। ବୁଝିହେଲା ପିଲେ? ଯଦି କିଛି ଡାଉଟ୍ ରହୁଛି ଏସବୁ ଜିନିଷ ବୁଝିବାରେ, ବେସିକ୍ ଜିନିଷ ଗୁଡ଼ାକ ଯଦି ପ୍ରୋବ୍ଲେମ୍ ହେଉଛି ମୁଁ ବୁଝେଇଲା ବେଳେ, କାହିଁକି ଏସବୁ ଜିନିଷ ସବୁ ଛୋଟ ଛୋଟ କ୍ଲାସ୍ରେ ଆମେ ପଢ଼ିଥାଉ ପିଲେ, ତମେ ମୋତେ କମେଣ୍ଟ କରି ଜଣାଇ ପାରିବ ଯେ ସାର୍ ଆପଣ ବୁଝେଇଲା ବେଳେ ସବୁ ବେସିକ୍ ଜିନିଷ ଗୁଡ଼ାକ ଆମେ ଜାଣିନାହୁଁ, ତ ସେଠି ପ୍ରୋବ୍ଲେମ୍ ହେଉଛି ବୋଲି ମୋତେ କମେଣ୍ଟ କରି କହିବ। ତାହେଲେ ଆମେ ନେକ୍ସଟ କ୍ଲାସ୍ରେ ସେଇ ଜିନିଷ ଗୁଡ଼ାକୁ ମୁଁ ଟିକେ ଟିକେ କହିଦେବି, ନହେଲେ ଅଲଗା କିଛି ଭିଡ଼ିଓ ବି ଆମେ ତିଆରି କରିକି ଅପଲୋଡ଼ କରିଦେବା ବେସିକ୍ ଜିନିଷର।
ଆଉ ନହେଲେ ବି ଯେଉଁ ସମସ୍ୟା ତୁମେ ରହୁଛି ପିଲେ, ସେଇ ସମସ୍ୟା ମୋତେ ଯଦି ଟାଇପ୍ କରି କମେଣ୍ଟ ସେକ୍ସନରେ ଜଣେଇବ, ତାହେଲେ ମୁଁ ତୁମମାନଙ୍କୁ ରିଫର୍ କରିପାରିବି, କେଉଁ ଭିଡ଼ିଓ ଦେଖିଲେ ସେଇ କନସେପ୍ଟଟା ବୁଝିଯିବ ବୋଲିକି ମୁଁ ରିଫର୍ କରିପାରିବି ଆଉ ତୁମମାନଙ୍କୁ ସେଣ୍ଡ କରିପାରିବି ଭିଡ଼ିଓ ଗୁଡ଼ାକ। ତ ତେଣୁକରି ତୁମମାନଙ୍କର ଯେଉଁ ଅସୁବିଧାଟା ରହୁଛି, ଯେଉଁ ଜାଗାରେ ତୁମମାନଙ୍କୁ ବୁଝିବାର ପ୍ରୋବ୍ଲେମ୍ ହେଉଛି, ସେଇ ପ୍ରୋବ୍ଲେମ୍ କଣ୍ଟେଣ୍ଟକୁ ମୋତେ କମେଣ୍ଟ କରି ଜଣେଇବ। ବୁଝିହେଲା? ଠିକ୍ ଅଛି, ତେବେ ଯିବା ଆମେ। କେ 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 ସାଙ୍ଗରେ ଗୁଣିଲେ କ'ଣ ହୁଏ ପିଲେ? କେ ସ୍କୋୟାର ହୋଇଯାଏ। ଆଉ 12 3 ଯା କେତେ ହୁଏ ପିଲେ? 36 ହୋଇଯାଏ। ଏବଂ କେ ର ମୂଲ୍ୟ ଆମକୁ ଜାଣିବାର ଅଛି, ତ ସ୍କୋୟାରଟା ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱକୁ ଆସିଲେ ଏଇଟା ହେଇଯିବ ରୁଟ୍ ଓଭର, ଆଉ କେ ର ମୂଲ୍ୟ ଏଇଠି ହେଇଯିବ ପ୍ଲସ୍ ଅର୍ ମାଇନସ୍ 6। ବୁଝିହେଲା ପିଲେ? ପ୍ଲସ୍ ଅର୍ ମାଇନସ୍ 6 ହେଇଯିବ ଏଠି। 36ର ରୁଟ୍ ଓଭର ଆମେ ଜାଣିଛୁ ପ୍ଲସ୍ ଅର୍ ମାଇନସ୍ 6 ହେବ। ବୁଝିହେଲା? ତାପରେ ଏଠି ଆମେ ଦେଖିଲୁ ପ୍ଲସ୍ ଅର୍ ମାଇନସ୍ 6 ହେଉଛି। ତାପରେ ଆମେ ଆଉ ଗୋଟେ ଜିନିଷ ଦେଖିବା ପିଲେ, 3 ବାଇ କେ ସାଙ୍ଗରେ କେ ସମାନ, ଏଇଟା ବି ତ ସମାନ ନା ପିଲେ? Minus minus whole into k minus 3 by minus k। ବୁଝିହେଲା? ଏଠି ବି ଆମେ ସେଇଭଳି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ଆମେ ପାଇବା 3 into minus k minus 3k ହେଇଯିବ, equal to k into k whole into minus ଅଛି ପିଲେ ଏଠି ମାଇନସ୍ କେ। ଏଠି ମୁଁ ଠିକ୍ସେ ଲେଖିଦିଏ। କେ ସାଙ୍ଗରେ କାହାକୁ ଗୁଣିବାକୁ ପଡ଼ିବ ପିଲେ? କେ ସାଙ୍ଗରେ ଆମକୁ ଗୁଣିବାକୁ ପଡ଼ିବ minus whole into k minus 3କୁ ଗୁଣିବାକୁ ପଡ଼ିବ। ବୁଝିହେଲା? ତ ଆମେ ଗୁଣିବା, ଦେଖିବା। ମାଇନସ୍ 3 କେ, ଏଠି କ'ଣ ହେବ ପିଲେ? କେ ଏଇଟାକୁ ମୁଁ ବନ୍ଧନୀ ଖୋଲି ଦେଉଛି। ବନ୍ଧନୀ ଖୋଲିଦେଲେ ଏଇଟା ହେଇଯିବ ମାଇନସ୍ କେ ପ୍ଲସ୍ 3 ହେଇଯିବ। ତାପରେ ଆମେ ଗୁଣିବା ପିଲେ, ମାଇନସ୍ 3 କେ ଇକ୍ୱାଲ୍ ଟୁ କ'ଣ ହେଇଯିବ ଏଇଟା? K into minus k minus k square plus 3 k ଏମିତି ହେଇଯିବ। ଆଉ ଏବଂ ଏଠି ଦେଖିପାରୁଥିବ, ଆମେ ଏଠି ପାଇବା ଆମେ that implies minus 3 k ଅଛି ପିଲେ। ଏଟାକୁ ମୁଁ କ'ଣ କରିବି ପିଲେ? ସବୁ ଜିନିଷକୁ ଡାହାଣ ପଟରୁ ବାମ ପଟ ଆଡ଼କୁ ଧରି ଆସିବି ପିଲେ। ତ ଏଇଟା କ'ଣ ହେଇଯିବ ପିଲେ? ମାଇନସ୍ କେ ସ୍କୋୟାର ଅଛି, ଇଆଡ଼େ ଆସିଲେ ପ୍ଲସ୍ କେ ସ୍କୋୟାର ହେଇଯିବ। ଇରେଜ୍ କରିଦେଉଛି ଏଇଟାକୁ। କେ ସ୍କୋୟାର ହେଇଯିବ ଏଇଟା, ଆଉ ମାଇନସ୍ 3 କେ ଅଲରେଡ଼ି ଅଛି, ପ୍ଲସ୍ 3 କେ ଇଆଡ଼େ ଆସିଲେ କ'ଣ ହେଇଯିବ? ମାଇନସ୍ 3 କେ ହେଇଯିବ, ଇକ୍ୱାଲ୍ ଟୁ କ'ଣ ହେଇଯିବ ପିଲେ? 0 ହେଇଯିବ। ବୁଝିହେଲା? ତାପରେ ନେକ୍ସଟ କ'ଣ ହେବ ପିଲେ? ଏଠି k square minus 3k minus 3k ଅଛି, ତ ମାଇନସ୍ 6 କେ ହେବ। ସମାନ ଚିହ୍ନ ଥିଲେ ସେଇ ଚିହ୍ନ ହୁଏ ଏବଂ ଉଭୟ ମିଶିଯାଏ, 3 3 6 ହେଇଯିବ, 6 କେ ହେଇଯିବ, ଇକ୍ୱାଲ୍ ଟୁ 0 ହେଇଯିବ। ତ ଏଠି ଦେଖ ପିଲେ, କେ ଯଦି କମନ୍ ଯିବ ବୋଲେ କ'ଣ ହେବ ପିଲେ? K minus 6 equal to 0 ହେଇଯିବ। ତ ଏଠି ଆମେ ଏଇ ଦୁଇଟିକୁ ଗୁଣିଲେ 0 ହେଉଛି, କେ ସାଙ୍ଗରେ କେ ମାଇନସ୍ 6କୁ ଗୁଣିଲେ 0 ହେଉଛି। ତାର ଅର୍ଥାତ୍ ଆମେ ଜାଣିଗଲୁ ଏଠି ଯେ ଏଇ ଦୁଇଟି ଭିତରୁ ଯେଉଁଟା ଗୋଟେ ହେଲେ 0 ହେଇଛି, ଆଇଦର କେ ହେଲେ 0 ହେଇଥିବ, ନହେଲେ କେ ମାଇନସ୍ 6 ହେଲେ 0 ହେଇଥିବ। ତେବେ ଯାଇକି ତ ଏଇ ଦୁଇଟାକୁ ଗୁଣିଲେ 0 ହେବ ନା ପିଲେ, ନହେଲେ 0 କେମିତି ହେବ? ତେଣୁକରି ଏଠି ଆମେ ଲେଖିପାରିବା, ଆମେ ତ ଜାଣିନୁ ନା କେ ଇକ୍ୱାଲ୍ ଟୁ 0 ହେଇଥିବ ଓ ବା କିମ୍ବା ଲେଖିଦିଅ ଏଠି କେ ଇକ୍ୱାଲ୍ ଟୁ 0 କିମ୍ବା k minus 6 equal to 0। ଯଦି କେ ଇକ୍ୱାଲ୍ ଟୁ 0 ହେଇପାରେ, ନହେଲେ k minus 6 equal to 0 ହେଲା। ତ k minus 6 equal to ଯଦି 0 ହେଲେ କେ ଇକ୍ୱାଲ୍ ଟୁ କେତେ ହେବ ପିଲେ? 6 ହେବ। ଏବଂ ଏଠି ତୁମେ ଦେଖିଲ ପିଲେ, ଉଭୟ କେ ର ଭ୍ୟାଲୁକୁ ଦେଖ, ଏଠି k plus or minus 6 ହେଲା, ଏଠି କେ ର ମୂଲ୍ୟ କେତେ ହେଲା? 6 ହେଉଛି। ତାର ଅର୍ଥାତ୍ ପିଲେ ଏଠି ଆମେ ଜାଣିଗଲୁ ଏଇ ଦୁଇଟିରୁ କମନ୍ ଜିନିଷ କ'ଣ? ପ୍ଲସ୍ 6। ତେଣୁକରି ଏଠି କେ ର ମୂଲ୍ୟ କ'ଣ ହେବ? 6 ହିଁ ହେବ। ବୁଝିହେଲା? ତୁମେ ଏଠି ଦେଖିବ ପିଲେ, ଏଠି ମୁଁ ଦେଖେଇ ଦେଉଛି ତୁମମାନଙ୍କୁ। ତ ଏଇ ଦୁଇଟା ସମାନ ହେବା ପାଇଁ କେ ର ମୂଲ୍ୟ ପ୍ଲସ୍ ଅର୍ ମାଇନସ୍ 6 ହେଲା। ଏଇ ଦୁଇଟି ସମାନ ହେବା ପାଇଁ କେ ର ମୂଲ୍ୟ 0 ବି ହେଇପାରେ କିମ୍ବା 6 ହେଇପାରେ। ବାକି କେ ର ମୂଲ୍ୟ ତ ଗୋଟିଏ ଏକା ହେବ ନା ପିଲେ। ତୁମେ ଏଇଠି ଦେଖ ପିଲେ, ଆମେ ପାଇଲୁ ପ୍ଲସ୍ ଅର୍ ମାଇନସ୍ 6 ପାଇଲୁ, ଆଉ ଗୋଟେ 0 ପାଇଲୁ, ଆଉ ଗୋଟେ 6 ପାଇଲୁ। ବୁଝିହେଲା ପିଲେ? ସମାନ କ'ଣ ହେବ ପିଲେ? ଏଠି ଆମେ ଯେତେବେଳେ ସମତୁଲ କରୁଛୁ ଆମେ 6 ପାଉଛୁ, ଏଠି ବି ସମତୁଲ କଲେ ଆମେ 6 ପାଉଛୁ। ତାର ଅର୍ଥାତ୍ ଏଠି ଆମେ ଜାଣିଗଲୁ ଯେ 6 ହିଁ କମନ୍ ଜିନିଷ, 6 ହିଁ କମନ୍ ଜିନିଷ, ସାଧାରଣ ଜିନିଷ ଏଠି ବି ଆସୁଛି, ସେଠି ବି ଆସୁଛି। ତାର ଅର୍ଥାତ୍ ହେଲା ଏକ୍ସର ଭ୍ୟାଲୁ କ'ଣ ହେବ? 6 ହିଁ ହେବ ଏଠି। ତ ଆମେ ଏଠି ଲେଖିପାରିବା, ଏଠି ପ୍ରଶ୍ନ କ'ଣ କହିଛି ପିଲେ? ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ବୋଲି କେ ର କେଉଁ ମୂଲ୍ୟ ପାଇଁ ବୋଲିକିରି। ତ ଏଠି ଆମେ ଲେଖିପାରିବା କେ ର ଅତଏବ ଉତ୍ତର ଏଠି ଲେଖିପାରିବା ଆମେ କେ ର କେଉଁ ମୂଲ୍ୟ ପାଇଁ, K equal to 6 ଏଠି ଲେଖିଦେଉଛି ଏମିତି, k equal to 6 ମୂଲ୍ୟ ପାଇଁ ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ବୁଝିହେଲା? ଅସଂଖ୍ୟ ସମାଧାନ ସମ୍ଭବ। ଆଉ ଗୋଟେ ଉଦାହରଣ ବି ଆମେ ଏକ୍ଜାକ୍ଟଲି ସେଇଭଳି ପାଉଛୁ ପିଲେ, ତମେ ଦେଖିପାରୁଥିବ ଏଠି k ର କେଉଁ ମୂଲ୍ୟ ପାଇଁ, ଏଠି ଟିକେ କଟି ଯାଇଛି ପିଲେ, ଦେଖିପାରୁଥିବ 5x minus 3y equal to 0 O 2x plus ky equal to 0 ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିବ। ଏଠି ବି k ର ମୂଲ୍ୟ ପଚାରିଛି ପିଲେ। ତ ପ୍ରଥମେ ଆମେ କ'ଣ କରିବା, ସମୀକରଣଟିକୁ ଲେଖିଦେବା 5x minus 3y equal to 0। ତାପରେ ଦ୍ୱିତୀୟ ସମୀକରଣ ଆମେ ପାଉଛୁ 2x plus ky equal to 0। ଏମିତି ଆମେ ଦୁଇଟି ସମୀକରଣ ପାଉଛୁ ଏବଂ ଏଠି ଅସଂଖ୍ୟ ସମାଧାନ କଥା କହିଛି ପିଲେ, ତ ଆମେ କହିପାରିବା ଏଠାରେ ପ୍ରଥମେ a1 a2 ସବୁ ଆମେ ଲେଖିଦେବା। A1 ଏଠି ଆମେ ପାଉଛୁ 5 ଆଉ b1 ପାଉଛୁ ଏଠି ଆମେ -3 ଆଉ c1 ତ ଏଠି ଆମେ ପାଉନୁ ପିଲେ, c1 equal to 0 ଅଛି ଏଠି। a2 equal to କେତେ ପିଲେ 2 ଆଉ b2 equal to କେତେ ପିଲେ k ଆଉ c2 ତ ଏଠି 0। ତ ଯେତେବେଳେ c1 ଆଉ c2 0 ହେଇଯାଉଛି ପିଲେ, ସେହି କ୍ଷେତ୍ରରେ ଆମେ କ'ଣ କହିପାରିବା, ଏଠି ଆମେ କହିପାରିବା ଯେ ଏଇଟା ଗୋଟେ ସହ ସମୀକରଣ। କେମିତି ସହ ସମୀକରଣ? ଏଇଟା ହେଉଛି ହୋମୋଜେନିୟସ୍ ଇକ୍ୱେସନ୍, ସମ ସହ ସମୀକରଣ ବୋଲି କହିପାରିବା ଏଠି। ତ ଏଠି ଆମେ ଦେଖିବା a1 by a2, ଆମେ ଯଦି ଦେଖିବା a1 by a2 equal to କ'ଣ ହେବ, 5 by ଏଇଟା 2 ନା ପିଲେ, 5 by 2 ହେଇଯିବ। ଆଉ b1 by b2 କେତେ ପିଲେ, b1 by b2 equal to ଏଠି ହେଇଯିବ -3 by k। 5 by 2 ହେଲା ଆଉ -3 by k ହେଲା। ଆଉ ଏଠି ଅସଂଖ୍ୟ ସମାଧାନ ପାଇଁ କଣ୍ଡିସନ୍ କ'ଣ, ଅସଂଖ୍ୟ ଲେଖିପାରିବା ଏଠି ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ, ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ ହେବ? ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ a1 by a2 କାହା ସାଙ୍ଗରେ ସମାନ ହେବ, b1 by b2 ସାଙ୍ଗରେ ସମାନ ହେବ। That implies a1 by a2 କେତେ ହେବ, 5 by 2 ହେବ। କାହା ସାଙ୍ଗରେ ସମାନ ହେବ, b1 by b2 ବୋଲେ -3 by k ସାଙ୍ଗରେ ସମାନ ହେବ। ଆଉ ଯଦି ସମାନ ହେଇଗଲା ଆମେ କ'ଣ ଲେଖିପାରିବା ବୋଲେ 5 by 2 cross multiplication କରିଦେବା ବୋଲେ ଗୁଣନ କରିଦେବା। ଆମେ ଗୁଣନ କରିଦେଲେ ଆମେ ଏଠି ପାଇଯିବା 5 ସାଙ୍ଗରେ k କୁ ଆଉ 2 ସାଙ୍ଗରେ -3 କୁ ଏମିତି ଆମେ ଗୁଣିଦେବା। 5 ସାଙ୍ଗରେ k କୁ ଗୁଣିବା ଆଉ 2 ସାଙ୍ଗରେ -3 କୁ ଆମେ ଗୁଣିବା ଏଠି। ଆଉ ଗୁଣିଲେ କ'ଣ ପାଇବା ପିଲେ, ଏଠି ଗୁଣିଲେ ଆମେ ପାଇବା, ଏଠି ଆମେ ପାଇବା 5 ଇଣ୍ଟୁ k 5k ହେଇଯିବ ଆଉ 2 ଇଣ୍ଟୁ -3 କେତେ ହେଇଯିବ, -6 ହେଇଯିବ। ଆଉ k ର ମୂଲ୍ୟ କେତେ ହେଇଯିବ ପିଲେ, -6 by 5 ହେଇଯିବ ଏଠି। ବୁଝିହେଲା? ତ ଏଠି ଆମେ ଲେଖିପାରିବା, ଏଠି କ'ଣ କହିଛି ପ୍ରଶ୍ନ ଯେ k ର କେଉଁ ମୂଲ୍ୟ ପାଇଁ ବୋଲି କହିଛି ନା ପିଲେ, ତ equal to k equal to -6 by 5। ତ ଆମେ ଏଠି ଲେଖିପାରିବା k equal to -6 by 5 ମୂଲ୍ୟ ପାଇଁ ଅସଂଖ୍ୟ, ବୁଝିଲା ପିଲେ, ସମାଧାନ ସମ୍ଭବ, ଆମେ ଏମିତି ଲେଖିପାରିବା। ବୁଝିଗଲା ପିଲେ? ଏଇଟା ହେଲା ଥିଲା ଉଦାହରଣ।